ପିଡ଼ିଏସ ଚାଉଳକୁ ଡିଲର କଲେ ହଡ଼ପ। କେନ୍ଦ୍ର ସରକାର ପକ୍ଷରୁ ଗରିବ ହିତାଧିକାରୀଙ୍କ ପାଇଁ ଯୋଗାଇ ଦିଆଯାଉଥିବା ଚାଉଳକୁ ଡିଲର ହଡ଼ପ କରିବା ନେଇ ଅଭିଯୋଗ ଆଣିଲେ ରାସନ କାର୍ଡଧାରୀ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକ ସୁଧଖଣ୍ଡ ପଞ୍ଚାୟତରୁ। ରାସନ ଚାଉଳ ହଡ଼ପ ନେଇ ରାସନ କାର୍ଡଧାରୀ ପକ୍ଷରୁ ସୋସିଆଲ ମିଡିଆରେ ପ୍ରଚାର ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମ୍ପୃକ୍ତ ଡିଲରଙ୍କ ବିରୁଦ୍ଧରେ ପ୍ରଚାର ମଧ୍ୟ କରାଯାଇଛି। ଗତ ଡିସେମ୍ବର ମାସରେ ଦୁଇଟି କୋଟାରୁ ମାତ୍ର ଗୋଟେ କୋଟାର ଚାଉଳ ଦେଇ ଆଉ ଗୋଟେ କୋଟାର ଚାଉଳ ପ୍ରଦାନ କରି ସମ୍ପୂର୍ଣ୍ଣ ଭାବେ ଡିଲର ହଡ଼ପ କରିଥିବା ନେଇ ରାସନ କାର୍ଡ ଉପଭୋକ୍ତା ଅଭିଯୋଗ କରିବା ସହ ରାସନ କାର୍ଡ ଧରି ପ୍ରତିବାଦ କରିଛନ୍ତି। ରାସନ କାର୍ଡଧାରୀମାନେ ବିଡିଓ, ବ୍ଲକ ଯୋଗାଣ ନିରୀକ୍ଷକ, କଟକ ଜିଲ୍ଲାପାଳ ପାଖରେ ଅଭିଯୋଗ ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିନାହିଁ।
ସାର୍, ଆମେ ଯାଇଥିଲୁ, ଆପଣଙ୍କର ଯେଉଁ ଅଭିଯୋଗ ହେଇଛି ଯେ ଆପଣଙ୍କ ପଞ୍ଚାୟତରେ ଯେ ମାସକର ଚାଉଳ ଡିଲର ହଡ଼ପ କରୁଛି ବୋଲି, ଡିସେମ୍ବର ମାସର ଆଉ ପୂର୍ବରୁ ଯାହା ହେଇଛି, ସେ ଡିଲର ମହାଶୟ କହିଲେ ଯେ ଯାହା ଆପଣ କହିବେ ବୋଲି। କ'ଣ କହିବେ ସେ ସମୟରେ?
5-7 ଦିନ ଆଗରୁ, ହଁ, ତୁ ପଇସା ଦେଖି ମୋ 5-7 ଦିନ ଆଗରୁ ମୋ କତିକି ଏମିତି ଜଣେ ଜଣେ କାର୍ଡ଼ ବାଲା ଆସି ଅବଜେକ୍ସନ୍ କରିଥିଲେ ଯେ ଆମର କାର୍ଡ଼ରେ ପଡ଼ିଛି, ଆମକୁ ଦେଇନାହାନ୍ତି ବୋଲି ଡିସେମ୍ବର ମାସରେ। ଡିସେମ୍ବର ମାସ ମୁଁ ବୁଝିଲି ଯେ କ'ଣ ଦୁଇଟା ଚାଉଳ ଆସିଥିଲା, ଗୋଟେ ଟଙ୍କିକିଆ ଚାଉଳ ଆଉ ଗୋଟେ କ'ଣ ଫ୍ରି ଚାଉଳ। ଗୋଟେ କ'ଣ ଦେଇଛନ୍ତି, ଆଉ ଗୋଟେ ଦେଇନାହାନ୍ତି। ତାପରେ ମୁଁ ଡିଲର ଏବଂ MI, BDO ଏବଂ ସେ ଏଜେଣ୍ଟ ଯିଏ ସାଲେପୁର ସପ୍ଲାଏ କରୁଛନ୍ତି, କଣ୍ଟ୍ରାକ୍ଟର ନା କ'ଣ, ତାଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରିଥିଲି। ସେ ଯେ ସପ୍ଲାଏ କରୁଛନ୍ତି, ସପ୍ଲାଏ କଣ୍ଟ୍ରାକ୍ଟର, ସେ କହିଲେ ଯେ ଅଧା ଚାଉଳ ଆଉ ତାଙ୍କର ଅଛି, ଆଉ 3 ମାସର ଯାଇ ସେ ଦୁଇଟା, ଗୋଟେ ଜାନୁଆରୀର ଯାଇଛି, ଏଇଟା ସେମାନେ ବାଣ୍ଟୁଛନ୍ତି ଏବଂ ଆକୁ ନେଲେ ନେଇ ପୂରେଇ ବାଣ୍ଟିବେ, ଏକଥା ସେ ମୋତେ କହିଲେ।
ହେଲା ଲଳିତ କୁମାର ରାଉତରାୟ, ସୁଦୁଖଣ୍ଡ ଗ୍ରାମ ପଞ୍ଚାୟତବାସୀ। ଡିସେମ୍ବର ମାସର ଚାଉଳ 2 ମାସର ଅଛି କୁଟା, ଗୋଟିଏ ମାସର ଦେଇ ଗୋଟିଏ ମାସ ହଡ଼ପ କରିଛନ୍ତି। ଆମ ଡିଲର ହେଉଛନ୍ତି କ୍ଷୀରଚନ୍ଦ୍ର ପରିଡ଼ା। ତାପରେ ଡିସେମ୍ବର ମାସର ହଡ଼ପ କରିବା ସତ୍ତ୍ୱେ ଆମର ସରପଞ୍ଚକୁ ବି ଜଣେଇ ନାହାନ୍ତି, ସରପଞ୍ଚ ବି ଆମମାନଙ୍କୁ କିଛି ଜଣେଇ ନାହିଁ। ଆଚ୍ଛା, ଡିଲର ଆଉ ସରପଞ୍ଚ ମିଶି ଏମାନେ ସମସ୍ତେ ହଡ଼ପ କରିଛନ୍ତି ଉତ୍କଳ ଦିବସକୁ ଟଙ୍କା ଦେବା ପାଇଁ। ତା ଭିତରେ ପ୍ରଶାସନିକ ଅଧିକାରୀ ସମସ୍ତେ ବି ଜଡ଼ିତ। ଏମ୍ଆର୍ଆଇକି ଜଣା ହେଇଛି, ବିଡ଼ିଓକୁ ଜଣା ହେଇଛି, କଲେକ୍ଟର, ଜିଲ୍ଲାପାଳ ସମସ୍ତଙ୍କୁ ଜଣା ହେଇଥିଲା ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀ ଆସି ଆମ ପାଖରେ ପହଞ୍ଚି ନାହାନ୍ତି କେହି। ତାପରେ ବାଧ୍ୟ ହୋଇ ଆମର ଯିଏ ଦୋଷୀ ସେମାନଙ୍କୁ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ସେମାନଙ୍କ ପ୍ରତି।
ସାମଲ, ଘର ଉଦୟପୁର, ସୁଦୁଖଣ୍ଡ ଗ୍ରାମ ପଞ୍ଚାୟତ। କ୍ଷୀରଚନ୍ଦ୍ର ପରିଡ଼ା। ଗୋଟିଏ ମାସର, ଡିସେମ୍ବର ମାସର ଦୁଇଟା କିସ୍ତି ଦେବା କଥା, ଗୋଟିଏ କିସ୍ତି ଦେଇଛନ୍ତି। ତାପରେ ଆମେ ସମସ୍ତଙ୍କୁ ବ୍ଲକ ସ୍ତରୀୟ କର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କୁ ଜଣାଇବା ପରେ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। କାର୍ଡ଼ ପଡ଼ି ଗୋଟିଏ ମାସର ପଡ଼େ। ବିଡ଼ିଓ କରିଥିଲୁ, ଏମ୍ଆଇ କରିଥିଲୁ, ସେମାନେ କିଛି ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ଦୋଷୀ ଦଣ୍ଡ ପାଉ, ଆମ ଜିନିଷପତ୍ର କେମିତି ଆମେ ସୁଚାରୁ ରୂପେ ପାଇବୁ, ଏତିକି ଆମର ଦାବି।
ଯାହାଫଳରେ ରାସନ କାର୍ଡଧାରୀମାନେ ବାଧ୍ୟ ହୋଇ ନିଜର ହକ୍ ପାଇଁ ହଡ଼ପ କରିଥିବା ଡିଲର କ୍ଷୀରଚନ୍ଦ୍ର ପରିଡ଼ାଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରିଛନ୍ତି। ରାସନ କାର୍ଡ ଉପଭୋକ୍ତା ସମ୍ପୃକ୍ତ ଡିଲରକୁ ଚାଉଳ କୋଟା ହଡ଼ପ ସମ୍ପର୍କରେ ପଚାରିବାରୁ ଚାଉଳ ଆସିନଥିବା କହି ବାରମ୍ବାର ରାସନ କାର୍ଡ ଉପଭୋକ୍ତାଙ୍କୁ ଫେରାଉଥିବା ନେଇ ଅଭିଯୋଗ ଆଣିଛନ୍ତି ରାସନ କାର୍ଡଧାରୀ। ଏହାରି ଭିତରେ 3 ମାସ ବିତି ଯାଇଥିଲେ ମଧ୍ୟ ହଡ଼ପ କୋଟା ଚାଉଳ ପାଇପାରିଲେ ନାହିଁ ରାସନ କାର୍ଡଧାରୀ। ଏ ସମ୍ପର୍କରେ ଡିଲରକୁ ଯୋଗାଯୋଗ କରିଥିଲେ ମଧ୍ୟ ଡିଲରର ଯୋଗାଯୋଗ ନ ହେବାରୁ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ। ଡିଲର ପାଖକୁ ଡିସେମ୍ବର ମାସର ସମ୍ପୂର୍ଣ୍ଣ କୋଟା ଆସିବାରୁ ଏଭଳି ଅସୁବିଧା ହୋଇଛି। ଏ ସମ୍ବନ୍ଧରେ ସରପଞ୍ଚ ବ୍ଲକ ଯୋଗାଣ ନିରୀକ୍ଷଣ ଅଧିକାରୀଙ୍କୁ ମଧ୍ୟ ଜଣାଇଥିବା ନେଇ କହିଛନ୍ତି। ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।